ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆପଣ ପିକ୍ କରିଦିଅ ଯେଉଁଟା କାର୍ଡ଼ ଆପଣଙ୍କୁ ବହୁତ ଭଲ ଲାଗୁଛି, ତା ଉପରେ ଆମେ ରିଡ଼ିଂ କରିବା। ଓକେ, ସୋ ଯେଉଁମାନେ ବି ଲାଇକ୍ ଏ ଫର୍ଷ୍ଟ କାର୍ଡ଼ ଚୁଜ୍ କରିଛନ୍ତି, ତାଙ୍କ ପାର୍ଟନର୍ର ଫିଲିଙ୍ଗସ୍ କ'ଣ ଅଛି ଆମେ ଦେଖିବା। ମୁଁ ଷ୍ଟାର୍ଟିଂରେ କାହିଁକି କହିଲିନି ନା, କାହିଁକି ଆମର ଭିଡ଼ିଓ ବହୁତ ଲମ୍ବା ହେବାକୁ ଯାଉଛି, ସେଥିପାଇଁ। ଚଲ, ତ ଯେଉଁମାନେ ବି ରେଡ଼୍ ହାର୍ଟ ଚୁଜ୍ କରିଛନ୍ତି, ତ ଆପଣଙ୍କ ସାମ୍ନାରେ ଯେବେ ଆପଣଙ୍କ ଲାଇଫ୍ ପାର୍ଟନର୍ ଆସିବେ, ତ ଆପଣ ତାଙ୍କୁ କେମିତି ପହଚାନିବ? ଓକେ, କେମିତି ଜଣା କରିବ କି ସିଏ ହିଁ ଆପଣଙ୍କ ପାର୍ଟନର୍ ଅଛନ୍ତି? ଫର୍ଷ୍ଟ କାର୍ଡ଼ ଆମର ଆସିଯାଇଛି ଆଉ ସେକେଣ୍ଡ କାର୍ଡ଼ ଆସିଛି ଦ ସନ୍। ଓକେ, ସୋ ଆପଣ ଆପଣଙ୍କ ପାର୍ଟନରକୁ ଇମାଜିନ୍ କର ଫ୍ରେଣ୍ଡସ୍। ଆଉ ଥର୍ଡ଼ ଆସିଛି ଆମର Queen of Pentacles. Okay, Ten of Pentacle ଆସିଛି। ଓକେ, ତ ଯେମିତି ଲୋକ ସାଙ୍ଗରେ ଆପଣ ଡିଲ୍ କରିଛ ନା ଏଇ ଲାଇଫ୍ରେ, ତ ଆପଣଙ୍କ ଫ୍ୟୁଚର୍ ଯେଉଁ ସ୍ପାଉସ୍ ଅଛି, ମାନେ ଆପଣଙ୍କ ଯେଉଁ ପାର୍ଟନର୍ ଅଛି, ଯାହା ସାଙ୍ଗରେ ଆପଣଙ୍କର ମ୍ୟାରେଜ୍ ହେବ, ତ ସିଏ ଯେମିତି ଜମା ବି ସେମିତି କି ନୁହେଁ। ଓକେ, ଯାହାକୁ ବି ଆପଣ ଡେଟ୍ କରିଛ, ଫର୍ ଏକ୍ଜାମ୍ପଲ୍ ଯିଏ ବି ଆପଣଙ୍କ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଅଛନ୍ତି, ତ ଆପଣଙ୍କ ଯେଉଁ ଫ୍ୟୁଚର୍ ସ୍ପାଉସ୍ ନା ଜମା ବି ସେମିତି ନୁହେଁ। ଓକେ, ଆଜ୍ ସିମ୍ପଲ୍ ମାନେ କି ଆପଣଙ୍କ ପର୍ସନ୍ ନା ଆପଣ ନା ଯେଉଁଠି ଜବ୍ କରୁଥିବ, ସେଇ ଜାଗାରେ ଆପଣଙ୍କୁ ମିଳିପାରନ୍ତି, ନହେଲେ ଆପଣ କାମ ସକାଶେ ସିଏ ଆପଣଙ୍କୁ ମିଳିପାରନ୍ତି। ଦୁଇ ଟାଇପ୍ ଅଛି, ଅଫିସରେ ବି ମିଳିପାରେ, ନହେଲେ ବିଲ୍ଡିଂରେ, ନହେଲେ ଆସପାସ, ଲାଇକ୍ ଆପଣଙ୍କ ସରାଉଣ୍ଡିଂରେ କିଏ ଥିବେ। ତ ଏମିତି ଲାଗୁଛି କି ସେ ସେମ୍ ଜାଗାରେ ଅଛି, ମାନେ ଯେଉଁଠି ଆପଣ କାମ କରୁଛ ସେଇଠି ସେ କାମ କରୁଛନ୍ତି, ନା ଆପଣ ଯେଉଁଠି କଲେଜ ଯାଉଛ ସିଏ ସେଇଠି କଲେଜ ଯାଉଛନ୍ତି, ସେମିତି ସିମିଲାରିଟି ଅଛି। ସେମ୍ ଫିଲ୍ଡରେ ବି ହେଇପାରନ୍ତି। ହୋଇପାରେ କି ଆପଣଙ୍କ କାମକୁ ଦେଖିକିରି ନା ଏଇ ପର୍ସନ୍ ଆପଣଙ୍କୁ ରିଚ୍ ଆଉଟ୍ କରିପାରନ୍ତି। ଆପଣ କେମିତି ପହଚାନିବ କି ସେ ହିଁ ଆପଣଙ୍କର ପାର୍ଟନର୍ ଅଛନ୍ତି? ଫାର୍ଷ୍ଟ ଅଫ୍ ଅଲ୍, ଆପଣଙ୍କ ଯେଉଁ ଫ୍ୟୁଚର୍ ସ୍ପାଉସ୍ ରହିବ, ଯେଉଁ ଆପଣଙ୍କ ପାର୍ଟନର୍ ରହିବ, ସେ ଦେଖିବାକୁ ବହୁତ ସୁନ୍ଦର ଥିବ, ବହୁତ ଆଟ୍ରାକ୍ଟିଭ୍ ଥିବ। ଯେମିତି ବି ଦେଖାଯାଏ, ଆପଣଙ୍କୁ ତ ସେ ପସନ୍ଦ ଆସିବ ହିଁ, କାହିଁକିନା ସିଏ ଅଛନ୍ତି ହିଁ ସେତିକି ଗୁଡ଼୍ ଲୁକିଂ। ଆଉ ହୋଇପାରେ କି ଆପଣଙ୍କ ପାର୍ଟନର୍ ବେଶୀ ପପୁଲାର୍ ବି ଥିବେ, ମାନେ ବହୁତ ସାରା ଲୋକ ତାଙ୍କୁ ଜାଣୁଥିବେ, ତାଙ୍କ ସାଙ୍ଗରେ କଥା ହେଉଥିବେ, ବହୁତ ସାରା ଫ୍ରେଣ୍ଡସ୍ ଥିବେ ତାଙ୍କ। ଇଣ୍ଟରନେଟ୍ରେ ବି ବେଶୀ ଲୋକ ତାଙ୍କୁ ଜାଣିଛନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଫ୍ୟୁଚର୍ ସ୍ପାଉସ୍ ଏମିତି ଅଛନ୍ତି ନା କି ତାଙ୍କୁ କିଏ ଦେଖିଲେ ତାଙ୍କୁ ଏମିତି ଲାଗିବେ କି ଆରେ, ଇଏ କାହା ସାଙ୍ଗରେ ବି କଥା ହେଉନଥିବେ ନା, ତାଙ୍କର ଆଟିଟ୍ୟୁଡ଼୍ ଥିବ, ନିଜକୁ କ'ଣ ଭାବୁଥିବ। ଲେକିନ୍ ସେ ଜମା ବି ଏମିତି ନୁହେଁ, ବହୁତ ଡାଉନ୍ ଟୁ ଅର୍ଥ ଅଛନ୍ତି। ଲାଇକ୍ ନେଚର୍ ତାଙ୍କ ବହୁତ ଗ୍ରାଉଣ୍ଡେଡ଼୍ ଅଛି, ସମସ୍ତଙ୍କୁ ରେସପେକ୍ଟ କରିବା, ସମସ୍ତ ସାଙ୍ଗରେ କଥା ହେବା। ତ ଆପଣ ପର୍ସନ୍ ବି ତାଙ୍କ ଲାଇଫ୍ରେ ନା ବହୁତ କିଛି ଝେଲିଛନ୍ତି, ତେବେ ଯାଇକିରି ଏବେ ସିଏ ତାଙ୍କ ଲାଇଫ୍ରେ ଏଇ ଷ୍ଟେଜ୍ରେ ଅଛନ୍ତି। କାହିଁକି ଆପଣଙ୍କ ପାର୍ଟନର୍ ନିଜେ ଏତେ ଦୁଃଖ ସହିଛନ୍ତି କି ଆପଣଙ୍କୁ କେବେ ବି ସିଏ ନା ଜାଣି ଶୁଣିକିରି କେବେ ହର୍ଟ କରିବେନି। ତ ଆପଣଙ୍କ ପାର୍ଟନର୍ର ଫେସ୍ ନା ଷ୍ଟ୍ରେଟ୍ ଷ୍ଟ୍ରକ୍ଚର୍ ଅଛି ତାଙ୍କର, ସେଥିପାଇଁ ଲୋକମାନଙ୍କୁ ଟିକେ ନା ଗଲତ ଫହମି ହେଇଯାଉଛି ଆପଣଙ୍କ ଫ୍ୟୁଚର୍ ସ୍ପାଉସ୍ ଉପରେ କି ଲାଇକ୍ ସିଏ ସେମିତି ଟିକେ ନା ଲାଇକ୍ ଏମିତି ଆଟିଟ୍ୟୁଡ଼୍ରେ ରହୁଛନ୍ତି। ହୋଇପାରେ କି ଆପଣ ଏବେ ବି କଥା ହେଉଛ ବହୁତ ସାରା ଲୋକ ସାଙ୍ଗରେ, ଲେକିନ୍ କିଏ ବି ଆପଣଙ୍କୁ ଏତେ ଇମ୍ପ୍ରେସ୍ କରିପାରୁନାହାନ୍ତି। ଏକ୍ଜାମ୍ପଲ୍, ଆପଣ ଯାହା ସାଙ୍ଗରେ କଥା ହେବାକୁ ଚାହୁଁଛ, ସିଏ ଆପଣ ସାଙ୍ଗେ ଏତେ କଥା ହେବା ଚାହୁଁନାହାନ୍ତି, ନହେଲେ ଭାଇବ୍ ମ୍ୟାଚ୍ ହେଉନି। ଲେକିନ୍ ଇଏ ପ୍ରୋବ୍ଲେମ୍ ଆପଣଙ୍କ ଫ୍ୟୁଚର୍ ସ୍ପାଉସ୍ ସାଙ୍ଗରେ ହେବନି, କାହିଁକି ତାଙ୍କ ସାଙ୍ଗରେ ଆପଣଙ୍କ କଥା ଜମା ବି ରୋକିବନି। ଫର୍ ଏକ୍ଜାମ୍ପଲ୍, ଅନଲାଇନ୍ କନେକ୍ଟ କରିଥିବେ, ନହେଲେ ଫେସ୍ ଟୁ ଫେସ୍ କନେକ୍ଟ କରିଥିବେ, ନହେଲେ ନମ୍ବର ଏକ୍ସଚେଞ୍ଜ ହେଇଥିବ ଆପଣ ଦୁଇ ଜଣ ଭିତରେ। ଆପଣ ଦୁଇ ଜଣ ଭିତରେ ନା କନଷ୍ଟାଣ୍ଟଲି କଲିଂ ଆପଣ କରୁଥିବେ, ଚାଟ୍ କରୁଥିବେ, ଆଉ ଆପଣଙ୍କ ଦୁଇ ଜଣ ଭିତରେ ନା କଥାବାର୍ତ୍ତା କେବେ ବି ରୋକିବନି। ଏକା ଦୁହିଁଙ୍କର କଥା ହେବାର ଷ୍ଟାଇଲ୍ ଦୁଇ ଜଣଙ୍କୁ ହିଁ ଭଲ ଲାଗିବ। ଆପଣଙ୍କ ପାର୍ଟନର୍ ନା ଏମିତି ଅଛନ୍ତି ନା, ଯାହା ବି ତାଙ୍କର ମନରେ ଚାଲିଥାଏ, ଯାହା ବି ତାଙ୍କ ମାଇଣ୍ଡ ଚାଲିଥାଏ, ସେ ସବୁ କିଛି କହିଦିଅନ୍ତି। ଫର୍ ଏକ୍ଜାମ୍ପଲ୍, ଯେବେ ଆପଣଙ୍କ ପର୍ସନ୍କୁ ଆପଣ ପଚାରିଲେ କି ତାଙ୍କର ମୁଡ଼୍ କେମିତି ଅଛି, ତ ସିଏ ନା ସେମିତି ହିଁ କହିବେ କି ଲାଇକ୍ ତାଙ୍କ ମୁଡ଼୍ ଅଫ୍ ଅଛି, ତ ସେମିତି କହିବେ କି ହଁ, ତାଙ୍କର ମୁଡ଼୍ ଅଫ୍ ଅଛି। ସେ ଏମିତି ଚାହିଁବେନି କି ଆରେ ହଁ, ସିଏ ମିଛ କହିବେ, ତାପରେ ଆପଣ ଫଲୋଅପ୍ କରିବ କି ଆଚ୍ଛା, କ'ଣ ହେଲା, କ'ଣ ନାହିଁ, ଏମିତି ପଚାରିବ। ଏସବୁ ସେ ଚାହୁଁନାହାନ୍ତି। କହିବେ କାହିଁକି ତାଙ୍କ ମୁଡ଼୍ ଅଫ୍ ଅଛି ଅର୍ ସେ କିଛି ବି ଜିନିଷ ସିଏ ନା ଲୁଚେଇବେନି ଆପଣଙ୍କଠୁ। ତ କିଛି ବି ଜିନିଷ ନା ଆପଣଙ୍କ ପାର୍ଟନର୍ ଆପଣଙ୍କୁ ଲୁଚେଇବେନି। ହୋଇପାରେ କି ଆପଣଙ୍କ ପାର୍ଟନର୍ ପିଠି ଉପରେ କିଛି ନା କିଛି ବର୍ଥ ମାର୍କ ନହେଲେ ତିଲ୍ ଥିବ, କିଛି କଟ୍ ବି ହେଇଥିବ। ଆଉ ଗୋଟେ ଜିନିଷ, ଆପଣଙ୍କର ଯେଉଁ ପାର୍ଟନର୍ ରହିବେ ନା, ସେ ଆପଣଙ୍କୁ ବହୁତ ପସନ୍ଦ କରିବେ, ଆପଣଙ୍କ ମ୍ୟାରେଜ୍ ବି ହେବ। ଲେକିନ୍ ଏ ପର୍ସନ୍ ନା ବ୍ଲାଇଣ୍ଡଲି ଆପଣଙ୍କୁ ଟ୍ରଷ୍ଟ କରିବ ଆପଣଙ୍କୁ ଇମ୍ପ୍ରେସ୍ କରିବା ପାଇଁ, ତ ଏମିତି ଜମା ବି ହେବନି। ଆର ଅଲଗା ଟାଇପ୍ ଅଛି। ହୋଇପାରେ କି ବହୁତ ସାରା ଟୋକାମାନେ, ଫର୍ ଏକ୍ଜାମ୍ପଲ୍ ଝିଅମାନେ, ଯେବେ ଆପଣ ପୁଅମାନେ ରିଡ଼ିଂ ଦେଖୁଛ, ତ ସିଏ ଆପଣଙ୍କୁ ପଟିବା ପାଇଁ ଆପଣଙ୍କ କଥାରେ ହଁ ହଁ ମାରୁଥିବେ। ତ ଆପଣଙ୍କ ପାର୍ଟନର୍ ସେମିତି ନୁହନ୍ତି। ମାନେ ତାଙ୍କର ଏମିତି କିଛି ଏମିତି ଇରାଦା, ଏମିତି କହିବିନି କି ସିଏ ଚାହୁଁନାହାନ୍ତି ଆପଣଙ୍କୁ ଇମ୍ପ୍ରେସ୍ କରିବା ପାଇଁ, ଲେକିନ୍ ତାଙ୍କ ଅନେଷ୍ଟି ସାଙ୍ଗରେ, ମାନେ ଯେମିତି ସେ ଅଛନ୍ତି, ଯେମିତି ସେ ଲୟାଲ୍ ରହିକିରି ଆପଣଙ୍କୁ ଲାଇକ୍ ସେମିତି ଦିଖାବା କରିବା, ସେସବୁ ତାଙ୍କର ନେଚର୍ରେ ନାହିଁ। ଦେଖାଣିଆ, ଯେମିତି ଅଛନ୍ତି ସେମିତି ହିଁ ସେ ଦେଖେଇବେ। ଫର୍ ଏକ୍ଜାମ୍ପଲ୍, କିଛି ବି ଟପିକ୍ ଉପରେ ଆପଣଙ୍କ କଥା ହେଉଛ, ତ ଆପଣ ଯାହା ବି କହୁଛ, ସେ ମତରେ ହଁ କହିବେ, ଏମିତି ନାହିଁ। ତ ଏଇଟା ଜରୁରୀ ବି ନାହିଁ। ତାଙ୍କର ଯେଉଁ ନଲେଜ୍ ଅଛି, ଯାହା ତାଙ୍କର ଓପିନିଅନ୍ ଅଛି, ସେଇଟା ଆପଣଠୁ ଅଲଗା ହେଇପାରେ ତାଙ୍କର ଥିଙ୍କିଙ୍ଗ। ଦେଖ, ଆପଣ ଦୁଇ ଜଣ ମଝିରେ ନା କେବେ କେବେ ଏମିତି ବି ହୋଇପାରେ କି କଥା କଥାରେ ଲାଇକ୍ ଆପଣ ଦୁଇ ଜଣଙ୍କର ମତ ମିଳିବନି, ଝଗଡ଼ା କହି ହେବନି, ଲେକିନ୍ ଏମିତି କି ହଁ, ଆପଣ ଯାହା କହିବ ହଁ, ସେ ତାକୁ ନା କହିବ। ତ ଯେବେ ସେ ଆପଣଙ୍କ ଭରସା ରଖୁଛନ୍ତି, ତ ଆପଣଙ୍କୁ ଡିଫେଣ୍ଡ କରିବା ବି ଜାଣିଛନ୍ତି। ଯେବେ ଆପଣଙ୍କ ପାର୍ଟନର୍ଙ୍କର ଥିଙ୍କିଙ୍ଗ ଆପଣଙ୍କଠୁ ଅଲଗା ଅଛି, ତ ଆପଣ ଦେଖିପାରିବେ କି ମାନେ ଏମିତି ପ୍ରକାରର ଲାଇକ୍ ନୋ, ଆପଣ ଦୁଇ ଜଣ ଭିତରେ ସିଚୁଏସନ୍ ଆସିପାରେ। और ଏକ ତରିକା ଅଛି ଯେବେ ଆପଣ ଜାଣିପାରିବେ କି ଲାଇକ୍ ଷ୍ଟାର୍ଟିଂରେ ନା ଆପଣଙ୍କ ଯେଉଁ ଫ୍ୟାମିଲି ଅଛନ୍ତି, ଆପଣ ଯେଉଁ ଘରବାଲା ଅଛନ୍ତି, ଆପଣଙ୍କୁ ଲାଗୁଥିବ କି ଆପଣଙ୍କ ଫ୍ୟାମିଲି ମାନେ ଆପଣଙ୍କ ଯିଏ ବି ଘରବାଲା ଅଛନ୍ତି, ଆପଣଙ୍କର ଯେଉଁ ପସନ୍ଦ ଅଛି ତାକୁ ନା ପସନ୍ଦ କରିବେ, ଓକେ। ଲେକିନ୍ ଏଥିରେ କେସ୍ ଅଲଗା ଅଛି। ତ ଆପଣଙ୍କ ଯେଉଁ ଫ୍ୟାମିଲି ଅଛି ନା, ତାକୁ ନା ଏଇ ପର୍ସନ୍ ଭିତରେ କିଛି ବି ଏମିତି ଅଛି ନା ଫଲ୍ଟ ଦେଖାଯିବନି। ତାଙ୍କୁ ଲାଗିବ ହଁ, ଇଏ ହିଁ ଆପଣ ପାଇଁ ଠିକ୍ ଅଛନ୍ତି, କିଛି ବି କମି ବାହାର କରିପାରିବେନି। ଆପଣଙ୍କ ଘରବାଲାର ଇଏ ପଏଣ୍ଟ ରହିବ ନା କି ଆପଣ ଦୁଇ ଜଣଙ୍କର ନା ଲାଇଫ୍ ଷ୍ଟାଇଲ୍ ବହୁତ ଅଲଗା ଅଛି, ଓକେ। ଆପଣ ଦୁଇ ଜଣଙ୍କର ଦୁନିଆ ବହୁତ ଅଲଗା ଅଛି, ଲାଇକ୍ ତାଙ୍କର ରହଣ ସହନ ଆପଣଙ୍କ ଅଲଗା ଅଲଗା ଅଛି। ଆପଣଙ୍କ ପାର୍ଟନର୍, ସରି, ଆପଣଙ୍କ ଫ୍ୟାମିଲିକୁ ଆପଣ ପାଇଁ ଡର ଲାଗିବ କି ଆପଣ ଆଡ଼ଜଷ୍ଟ କରିପାରିବ ତାଙ୍କ ସାଙ୍ଗରେ ନା ନାହିଁ। ତ ସେଇ ଡର ସକାଶେ ଆପଣଙ୍କ ଫ୍ୟାମିଲି ନା ହୋଇପାରେ କି ଅବଜେକ୍ସନ୍ କରିପାରନ୍ତି କି ଲାଇକ୍ ତ ତମେ ଲାଇକ୍ ଆପଣ ତାଙ୍କ ସାଙ୍ଗରେ ଆଡ଼ଜଷ୍ଟ କରିପାରିବ ନ କରିପାରିବ। ତ ତେବେ ସେ ଡିସିସନ୍ ସେଇଠି ଲାଇକ୍ ହେଇପାରେ। ତ ଆପଣଙ୍କ ଫ୍ୟାମିଲି ମାନେ ଏମିତି କହିପାରନ୍ତି କି ଲାଇକ୍ ତୁମେ ସିଓର୍ ଅଛ କି ତୁମକୁ ଇଏ ହିଁ ପୁଅ ସାଙ୍ଗରେ ନହେଲେ ଝିଅ ସାଙ୍ଗରେ ବାହା ହେବାର ଅଛି? ଷ୍ଟାର୍ଟିଂରେ ଏଇ ପ୍ରକାର କଥା ହେଇପାରନ୍ତି ଆପଣଙ୍କ ଘରବାଲା ଆପଣଙ୍କ ସାଙ୍ଗରେ। ହେଇପାରେ କି ଷ୍ଟାର୍ଟିଂରେ ଆପଣ ଫ୍ରେଣ୍ଡସିପ୍ରୁ ହିଁ ଷ୍ଟାର୍ଟ ହେବ और ଇଏ ହିଁ ଇଏ ସେ ପର୍ସନ୍ ଅଛନ୍ତି ଯାହାକୁ ଆପଣ ଲାଇକ୍ ଡେଟିଂ ଥ୍ରୁରେ ମିଳିପାର, ଅନଲାଇନ୍ ଡେଟିଂ ଆଣ୍ଡ ଅଲ୍। ଆପଣଙ୍କ ଦୁଇ ଜଣ ଭିତରେ ନା ଫ୍ରେଣ୍ଡସିପ୍ ଆଗକୁ ଆଗରୁ ଡେଭଲପ୍ ହେବ, ତାପରେ ଭଲ ପାଇବା ଯାହା ଅଛି ସେଇଟା ପ୍ରେମରେ ବଦଳିଯିବ। ଲାଇକ୍ ଫ୍ରେଣ୍ଡସିପ୍ ଯାହା ଅଛି, ସରି, ପ୍ରେମରେ ବଦଳିଯିବ। ପର୍ସନ୍ ଆପଣଙ୍କ ପାଷ୍ଟ ପର୍ସନ୍ ଯେମିତି ଜମା ବି ନୁହନ୍ତି। ପାଷ୍ଟରେ ଯେଉଁ ପର୍ସନ୍ ଅଛନ୍ତି ନା, ସିଏ ଆପଣଙ୍କୁ ଷ୍ଟ୍ରେସ୍ ଦେଇଛନ୍ତି, ଆପଣଙ୍କୁ ଲାଇକ୍ ବହୁତ ଟେନସନ୍ ଦେଇଛନ୍ତି, ଆପଣଙ୍କ ଦିମାଗ ଖରାପ କରିଛନ୍ତି और ଆପଣଙ୍କ ମୁଡ଼୍ ଖରାପ କରିଛନ୍ତି। ଆପଣଙ୍କ ଫ୍ୟୁଚର୍ ସ୍ପାଉସ୍ ଯିଏ ଥିବେ ନା, ଏମିତି ଜମା ବି କରିବେନି। ଯେବେ ବି ଆପଣ ତାଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବ, ତାଙ୍କ ସାଙ୍ଗରେ କଥା ହେବ, ତ ଖାଲି ଆପଣ ଶାନ୍ତି ହିଁ ପାଇବ। ଆପଣଙ୍କୁ ସେ ସୁକୁନ ମିଳିବ ତାଙ୍କ କଥାବାର୍ତ୍ତାରୁ। କିଛି ବି ଏମିତି ନାହିଁ ଯାହାକୁ ଶୁଣିକିରି ଆପଣଙ୍କୁ ଚିଡ଼ି ମାଡ଼ିବ ନା ଆପଣଙ୍କୁ ରାଗ ଛିଡ଼ିବ। ଇନଫ୍ୟାକ୍ଟ ମୋତେ ଏମିତି ଲାଗୁଛି କି ବହୁତ ସାରା ଲୋକକୁ ନା ତାଙ୍କ ଫ୍ୟୁଚର୍ ସ୍ପାଉସ୍ ନା ତାଙ୍କର ଯେଉଁ ମ୍ୟାରେଜ୍ ପାର୍ଟନର୍ ଅଛନ୍ତି, ତାଙ୍କ ପାଷ୍ଟ କଥା ଜମା ବି ପଚାରିବେନି, କାହିଁକି ତାକୁ କିଛି ଫରକ ହିଁ ପଡ଼ିବନି କି ଆପଣ ସାଙ୍ଗରେ ପାଷ୍ଟରେ କ'ଣ ହେଇଥିଲା, ଆପଣଙ୍କ ଲଭ୍ ଲାଇଫ୍ରେ କ'ଣ ହେଇଥିଲା ନା। କେବଳ ତାଙ୍କୁ ନା ଆପଣ ଦୁଇ ଜଣଙ୍କର ପ୍ରେଜେଣ୍ଟ ଆଉ ଫ୍ୟୁଚର୍ରୁ ମତଲବ ଅଛି। ତ ଏମିତି ପର୍ସନ୍ ଥିବେ ଯାହା ସାଙ୍ଗରେ ଆପଣ ଟାଇମ୍ ସ୍ପେଣ୍ଡ କଲେ ଆପଣଙ୍କୁ ପିସଫୁଲ୍ ଫିଲ୍ ହେବ। କି ଆପଣ ଶୁଣି ବି ଥିବେ କି ଟ୍ରୁ ଲଭ୍ କ'ଣ ନା କି ପେଟରେ ଲାଇକ୍ ବଟରଫ୍ଲାଇଜ୍ ବୁଲିବା, ସେଇଟା ନୁହେଁ। ଓକେ, ସେଇ ଏଇଟା ଅଛି ନା କି ଆପଣଙ୍କୁ ଯେଉଁ ରିଲେସନସିପ୍ରେ ଆପଣ ଶାନ୍ତିରେ ରହିପାରୁଛ, ଓକେ, ନିଜକୁ ହାର୍ମ କରିବେ ନା, ତ ସେଇଟା ଗୋଟିଏ ଭଲ ରିଲେସନସିପ୍। ତ ଏଇଟା ଜିନିଷ ଆପଣ ପାଇଁ ଦେଖାଯାଉଛି। ଓକେ, ଗ୍ରୁପ୍ ୱାନ୍, ତ ଆପଣ ପାଇଁ ଏଇ ଯେଉଁ ପର୍ସନ୍ ଅଛନ୍ତି ପୁରା ଗ୍ରୀନ୍ ଫ୍ଲାଗ୍ ଅଛନ୍ତି। ଏହି ପର୍ସନ୍ ଆପଣ ପାଇଁ ବନିଛନ୍ତି ଆଉ ଆଙ୍କ ସାଙ୍ଗରେ ବହୁତ ରିଲିଫ୍ ଫିଲ୍ ହେବ। ତ ଏବେ ମୋ ପାଖରେ ଆପଣଙ୍କୁ ନେଇକିରି ଏତିକି ହିଁ ମେସେଜ୍ ଅଛି। ଓକେ, ଯେବେ ଆପଣଙ୍କୁ ଏଇ ରିଡ଼ିଂଟା ଭଲ ଲାଗିଥିବ ତ ମୋତେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଆଉ ଫର୍ ଏକ୍ଜାମ୍ପଲ୍, ଯେବେ ଏଇ ରିଡ଼ିଂ ଦେଖିଲା ପରେ ଆପଣ ଚାହୁଁଛ କି ଲାଇକ୍ ଏ ରିଡ଼ିଂ ପୁରା ମ୍ୟାଚ୍ ହେଉନି, ତ ଅଲଗା କେଉଁଠା ପାଇଲ୍ ଚୁଜ୍ କରିବା ଚାହୁଁଛ, ତ ସେଇଟା ବି ପାଇଲ୍ ଚୁଜ୍ କରିପାର। ଓକେ, ଭଲ ଲାଗିଥିବ ତ ଲାଇକ୍ କରିଦେବ। ଓକେ, ଆଉ ଠିକ୍ ଅଛି। ତ ଏଇନା ଲାଇକ୍ ଆମେ ସେକେଣ୍ଡ ପାଇଲ୍ ଉପରେ ଯିବା। ଠିକ୍ ଅଛି, ତା ଆଗରୁ କିଛି ବି କ୍ୱେଶ୍ଚନ୍ ଥିବ ଆପଣଙ୍କର ୟା କିଛି ବି ଟପିକ୍ ସଜେଷ୍ଟ କରିବା ଚାହୁଁଥିବେ, ତାକୁ ନିଶ୍ଚିନ୍ତ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଓକେ, ଚାଲ। ତ ଯେଉଁମାନେ ବି ସେକେଣ୍ଡ ଗ୍ରୁପ୍ ଚୁଜ୍ କରିଛନ୍ତି, ତ ତାଙ୍କ ପାର୍ଟନର୍ କେମିତିଆ ପାର୍ଟନର୍ ତାଙ୍କୁ ମିଳିବ? ଓକେ, ତ ସେଇଟା ଆମେ ଏଇ ରିଡ଼ିଂରେ ଦେଖିବା କି ଆପଣଙ୍କର ଯେଉଁ ଫ୍ୟୁଚର୍ ପାର୍ଟନର୍ ରହିବେ ସେ କେମିତି ରହିବେ, କେଉଁଠି ମିଳିବେ, ଆପଣ କେମିତି ତାଙ୍କୁ ପହଚାନିବ। ଓକେ, ସୋ ଯିଏ ବି ଏଇ ହ୍ୱାଇଟ୍ ବ୍ୟୁଟିଫୁଲ୍ ହାର୍ଟ ଚୁଜ୍ କରିଛନ୍ତି, ତାଙ୍କର କ'ଣ ରିଡ଼ିଂ ଆସୁଛି ଆମେ ସେଇଟା ଦେଖିନେବା। ସୋ ଆପଣଙ୍କର ଫର୍ଷ୍ଟ କାର୍ଡ଼ ଆସିଯାଇଛି ରିଭର୍ସରେ। ସୋ କ'ଣ ସବୁ କାର୍ଡ଼ ଆସିଛି ସେସବୁ ଆମେ ଦେଖିନେବା। ତ ସେକେଣ୍ଡ ଅଛି, okay, King of Swords. Okay, so ଆମର ଥର୍ଡ଼ କାର୍ଡ଼ ବି ଆସିଯାଇଛି ଏଇଠି। ଓକେ, ଯେବେ ବି ଆପଣ ଏଇ କାର୍ଡ଼ ଆସେ ତ ତେବେ ଆପଣଙ୍କ ପାର୍ଟନର କଥା ଆପଣ ଇମାଜିନ୍ କର। ଓକେ, ସୋ ଲାଷ୍ଟ କାର୍ଡ଼ ଆସିଛି ଆମର ହ୍ୱିଲ୍ ଅଫ୍ ଫର୍ଚୁନ୍ର। ଓକେ, ଅଲରାଇଟ୍, ତ ଇଏ कोई ପାଷ୍ଟର ବନ୍ଦା ତ ଜମା ବି ନୁହେଁ। ଆପଣ ଭାବୁଛ କି ଲାଇକ୍ ଇଏ ଆପଣଙ୍କ ପାଷ୍ଟର ପାର୍ଟନର ହେବ ନା ନାହିଁ, ତ ଇଏ ମୋତେ ଲାଗୁନି କି ଆପଣଙ୍କ ପାଷ୍ଟ ରିଲେସନସିପ୍ର ହିଁ କିଏ ଆପଣଙ୍କ ଲାଇକ୍ ପାର୍ଟନର ବନିବ। ପ୍ରଥମ ଜିନିଷ, ଯେଉଁ ତରିକାରୁ ଆପଣଙ୍କ ପାର୍ଟନର ଆପଣଙ୍କ ଲାଇଫ୍ରେ ଆସିବେ ନା, ଫର୍ ଏକ୍ଜାମ୍ପଲ୍ ଏଇ ପର୍ସନ୍କୁ ଆପଣ ଏମିତି ମିଳିବ ନା, ହୋଇପାରେ ଆପଣ ଦେଖି ବି ଥିବେ କି ଲାଇକ୍ ଆପଣ ଆପଣଙ୍କ ଫ୍ୟୁଚର୍ ସ୍ପାଉସ୍କୁ କେଉଁଠି ମିଳିବ, ଏମିତି ରିଡ଼ିଂ ଟାରୋଟ୍ ରିଡ଼ିଂ ବଗେରା ଦେଖୁଥିବ। ତ ଯେଉଁ ବି ପାଇଲ୍ ଚୁଜ୍ କରୁଛ, ସୋ ସେଥିରେ ଗୋଟେ ମେସେଜ୍ ଆପଣଙ୍କୁ ନିଶ୍ଚିନ୍ତ ମିଳିବ କି ଡିଭାଇନ୍ ଟାଇମିଂରେ ହେବ, ଅଚାନକ ହେବ, ହେଇଯିବ। ଓକେ, ସେଇ ମେସେଜ୍ ଆପଣଙ୍କୁ ମିଳିଥିବ, କାହିଁକି ସେଇଟା ଏଇଠି ବି ମୋତେ ନଜର ଆସୁଛି ଆପଣଙ୍କ ପାଇଲ୍ ପାଇଁ। ଏମିତି ବି ହୋଇପାରେ କି 2026ରେ ଆପଣ ମିଳିପାର, ଆପଣ ଯେବେ ବି ଭିଡ଼ିଓ ଦେଖୁଛ ତେବେଠୁ 6 ମାସ ଭିତରୁ। ତ ପ୍ରଥମ ମେସେଜ୍ ଏଇଟା ଅଛି ନା କି ଯେଉଁ ପରିସ୍ଥିତିରେ ଆପଣ ଦୁଇ ଜଣ ମିଳିବ, ସେଇ ଏତେ ସୁନ୍ଦର ଥିବ ନା, ଏତେ ଅଲଗା ଥିବ, ଏତେ ଏକ୍ସାଇଟେଡ଼୍ ଆପଣଙ୍କୁ ଫିଲ୍ ହେବ ନା, ମାନେ ଅଚାନକ ଏଇ ପର୍ସନ୍ ସଡ଼ନଲି ଆପଣଙ୍କ ଲାଇଫ୍ରେ ଆସିଯିବେ। ତ ଏଇଠି ମୋତେ ଆରେଞ୍ଜ ମ୍ୟାରେଜ୍ ତ ଦେଖାଯାଉନି। ଓକେ, ଡେଟିଂ ଆଣ୍ଡ ଅଲ୍ ସେଇଟା ବି ଦେଖାଯାଉନି। ହୋଇପାରେ କି ଆପଣଙ୍କ ଲଭ୍ ମ୍ୟାରେଜ୍ ହେଇପାରେ, ଆପଣ ନିଜେ ଚୁଜ୍ କରିବ ଏଇ ପର୍ସନ୍କୁ। ଏକା ଦୁହିଁଙ୍କୁ ମିଳିବା ପରେ ନା ଗୋଟେ ରୋମାଣ୍ଟିକ୍ କନେକ୍ସନ୍ ଲାଇକ୍ ଫର୍ ଏକ୍ଜାମ୍ପଲ୍, ଆପଣଙ୍କ ମାଇଣ୍ଡରେ ଜମା ବି ନଥିବ କି ଗୋଟେ ରୋମାଣ୍ଟିକ୍ କନେକ୍ସନ୍, କାହିଁକି ଆପଣଙ୍କ ଏତେ ହାର୍ଟ ବ୍ରେକ୍ ହେଇଛି। ଲେକିନ୍ ଏ ପର୍ସନ୍ ଅଚାନକ ସେ ଆପଣଙ୍କ ଲାଇଫ୍ରେ ଆସିଯିବେ, ଆପଣ ବି ତାଙ୍କଠୁ ଆପଣଙ୍କୁ ଜଣାପଡ଼ିବନି କି କେବେ ଆପଣ ତାଙ୍କୁ ଭଲ ପାଇ ଲାଗିଲା ଆଣ୍ଡ ଅଲ୍। ତ ଏଇଟା ହିଁ ଡେଷ୍ଟିନି ଅଛି ଆପଣଙ୍କର ଆଉ ଏଇଟା ହିଁ ବଡ଼ ଫ୍ୟାକ୍ଟର ଅଛି। ଆଉ ଦ୍ୱିତୀୟ ଜିନିଷ ଏଇଟା ଅଛି ନା, ହେଇପାରେ କିଛି ନା କିଛି ଡିଫରେନ୍ସେସ୍ ହେଇପାରେ ଆପଣ ଦୁଇ ଜଣଙ୍କର କାଷ୍ଟ ନେଇକିରି, ନହେଲେ ହେଇପାରେ କି ଫାଇନାନ୍ସିଆଲି ଆପଣଙ୍କ ପାର୍ଟନର୍ ପାଖରେ ବେଶୀ ପଇସା ହେଇପାରେ, ନହେଲେ ଆପଣଙ୍କ ପାଖରେ ବେଶୀ ପଇସା ହେଇପାରେ। ତ ଫାଇନାନ୍ସିଆଲି ଆପଣ ଦୁଇ ଜଣ ଭିତରେ କିଏ ତ ଅନଷ୍ଟେବଲ୍ ଥିବ, କିଏ ତ ବହୁତ ଷ୍ଟେବଲ୍ ଥିବ, ସେମିତି ହୋଇପାରେ। ତ ଆପଣ ଦୁଇ ଜଣ ଭିତରେ ନା, ଲାଇକ୍ ଆପଣ ଦୁଇ ଜଣଙ୍କର ରିଲିଜନ୍ ଅଲଗା ହେଇପାରେ, କାଷ୍ଟ ବି ଅଲଗା ହେଇପାରେ, ଅଲଗା ଅଲଗା ଷ୍ଟେଟ୍ରୁ ବିଲଙ୍ଗ କରୁଥିବ, ଆଉ ଘରରେ ଅଲଗା ଅଲଗା ଲାଙ୍ଗୁଏଜ୍ କଥାବାର୍ତ୍ତା ହେଇଥିବ। ତ ଆପଣ ଏ ପର୍ସନ୍ ସ୍ପେଶାଲି ବହୁତ ଟାଇମ୍ ଲଗାଉଛନ୍ତି କଥା ହେବା ପାଇଁ। ଲାଇକ୍ ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ଲାଗିବ ଏଇ କଥା ଜମା ହେଉନଥିବେ, ବହୁତ ସାଏ ଅଛନ୍ତି, ଏମିତି ଆପଣଙ୍କୁ ଫିଲ୍ ହେବ। କାହିଁକି ନା ଆପଣଙ୍କୁ ଏମିତି ବି ଲାଗିପାରେ କି ପର୍ସନ୍ ଷ୍ଟ୍ରିକ୍ଟ ଅଛନ୍ତି, କି ବହୁତ କମ୍ କଥା ହେବା, ଷ୍ଟ୍ରିକ୍ଟଲି କଥା ହେବା, ଆଉ କଥା ମାନେ ଏମିତି କଥା ହେଉଥିବେ ନା, ମାନେ ଜମା ବି ପ୍ୟାସନ୍ ନାହିଁ, ଆଉ ନିଜକୁ କ'ଣ ଭାବୁଛି କେଜାଣି, ଆପଣଙ୍କୁ ଏମିତି ଲାଇକ୍ ଫର୍ଷ୍ଟ ଟାଇମ୍ରେ ଲାଗିବ। ଆଉ ଜମା ବି ସଫ୍ଟ ନେଚର୍ ନାହିଁ ଏଇ ପର୍ସନଙ୍କର, ଆଉ କଥାବାର୍ତ୍ତାର କେମିତି କଥା ହେବା କଥା ସେଇଟା ବି ଜାଣିପାରୁନାହାନ୍ତି। ତ ଇଏ ଗୋଟେ ଆଉଟୱାର୍ଡ଼ ଏସ୍ପେକ୍ଟ ଅଛି। ତ ଆପଣଙ୍କ ପର୍ସନାଲିଟି କେମିତି ରହିବ ନା ପାର୍ଟନରଙ୍କର, ତାଙ୍କର ଯେଉଁ ଚାଇଲ୍ଡ ଲାଇକ୍ ଏସ୍ପେକ୍ଟ ଅଛି ନା, ଦେଖ, ମାନେ ସମସ୍ତଙ୍କର ଯେଉଁ ପର୍ସନାଲିଟି ଅଛି, ସମସ୍ତଙ୍କର ପିଲା ଭଳିଆ ନେଚର୍ ଅଛି, ଓକେ। ଲେକିନ୍ ସିଏ ନା ନିଜକୁ ନା ଲାଇକ୍ ସୁପ୍ରେସ୍ କରିକିରି ନା ସିଏ ଯେଉଁ ପିଲା ମାନେ ଟିକେ ଷ୍ଟ୍ରିକ୍ଟ ଦେଖାଉଛନ୍ତି ନିଜକୁ, ଓକେ। ଏମିତି ହୁଏ ନା କି ଯିଏ ବି ଇଣ୍ଟ୍ରୋଭର୍ଟ ପର୍ସନ୍ ଥାଆନ୍ତି, ତାଙ୍କର କେମିତି ଥାଏ କି ତାଙ୍କର ଯେଉଁ ବେଷ୍ଟ ଫ୍ରେଣ୍ଡ, ତାଙ୍କ ସାଙ୍ଗମାନେ, ତାଙ୍କ ସାମ୍ନାରେ ତାଙ୍କର ଫିଲିଙ୍ଗସକୁ ଭଲରେ ଏକ୍ସପ୍ରେସ୍ କରିପାରନ୍ତି। ତ ଆପଣଙ୍କ ପାର୍ଟନରଙ୍କର ବି ସେମିତି ଅଛି, ସେ ସମସ୍ତ ସାଙ୍ଗରେ ସବୁକିଛି ସେୟାର କରିପାରିବେନି। ଆଉ ଯେବେ ବି ତାଙ୍କୁ ଯେବେ ବହୁତ ଜ୍ୟାଦା ଭରୋସା ହେଇଯିବ ନା ଆପଣଙ୍କ ଉପରେ, ଆଉ କାହା ସାଙ୍ଗରେ ବି ସେ କ୍ଲୋଜ୍ ହେଇଯିବେ ନା, ତ ତାଙ୍କର ଯେଉଁ ସଫ୍ଟୱେର୍ ସାଇଡ଼୍ ଅଛି, ତ ସେଇଟା ଆପଣ ସାମ୍ନାରେ ଆସିବ କି ତାଙ୍କର ପିଲା ଭଳିଆ ନେଚର୍ ହେଇଯିବ। ନହେଲେ ଆପଣ ଦେଖିବେ କି ଲାଇକ୍ ଏଇ ପର୍ସନ୍ ଯେଉଁ ଏମିତି ରୁଡ଼ଲି, ମାନେ ଏକଦମ ଏମିତି ଦେଖାଉଥିଲା ନିଜକୁ, ଆଉ କେମିତି ଏମିତି ଲାଇକ୍ ପିଲା ଭଳିଆ ନେଚର୍ ଅଛି ୟାଙ୍କର, ଏମିତି କେମିତି କଥା ହେଉଛନ୍ତି, ତ ଆପଣଙ୍କୁ ଟିକେ ଲାଇକ୍ ଅଲଗା ଲାଗିବ। ତ ଆପଣଙ୍କୁ ଯେବେ ଏମିତି କିଏ ମିଳୁଛି, ଏବେ ଫ୍ୟାମିଲି ଭିତରେ ଏମିତି ସବୁ ଡିଷ୍ଟର୍ବାନ୍ସ ଅଛି, ଆଉ କଥା ହେଲେ ଆପଣଙ୍କୁ ଏମିତି ଲାଗୁଛି କି ପର୍ସନକୁ ଖାଲି ବିଜନେସ୍ ଉପରେ ନଲେଜ୍ ଅଛି ଆଉ ଫର୍ମାଲ୍ ଅଛି ପୁରା କଥା ହେବା ପାଇଁ, ତ ସେଇଟା ବି ଗୋଟେ ବହୁତ ବଡ଼ ସାଇନ୍ ଅଛି କି ଇଏ ହିଁ ଆପଣଙ୍କ ଫ୍ୟୁଚର୍ ପାର୍ଟନର୍ ଅଛି। ସୋ ଏଇଟା ବି ହେଇପାରେ। ଆଉ ଗୋଟେ ତରିକା ଅଛି କି ଆପଣ ଆପଣଙ୍କ ପର୍ସନକୁ ଖୋଜିପାରିବ। ଆପଣ ଦୁଇ ଜଣ ନା ସେଇଠି ମିଳିବ ନା, ମାନେ ସେଇଠି ଫର୍ ଏକ୍ଜାମ୍ପଲ୍ ଯେଉଁଠି ବି ଆପଣ ରହୁଛ ନା, ସେଇଠି ଆପଣ ସେ ପର୍ସନକୁ ମିଳିବନି, ଓକେ। ଲେକିନ୍ ଅଲଗା କେଉଁଠି, ଅଲଗା ଷ୍ଟେଟ୍, ଅଲଗା କଣ୍ଟ୍ରିରେ ଯାଇକିରି ଆପଣ ଦୁଇ ଜଣ ଏକା ଦୁହିଁଙ୍କୁ ମିଳିବ। ବହୁତ ଲାଇକ୍ ଆପଣଙ୍କୁ ଲାଗୁଥିବ କି ପାଖରେ କିଏ ଥିବ, ତାଙ୍କ ସାଙ୍ଗରେ ଆପଣଙ୍କ ମ୍ୟାରେଜ୍ ହେବ ନା ଆପଣଙ୍କ ଘରବାଲାକୁ, ଲେକିନ୍ ଏମିତି କିଛି ବି ନାହିଁ। ସେ ପାଖରେ ନାହିଁ, ଅଲଗା କୁଆଡ଼େ ହିଁ ଅଛନ୍ତି। ଠିକ୍ ତ ଆପଣଙ୍କ ପର୍ସନ୍ ନ୍ୟାଚୁରାଲି ହେଇଯିବ ସେମିତି କି ସିକ୍ସ ଅଫ୍ ପେଣ୍ଟିକଲ୍ର ଏନର୍ଜି ଅଛି। ମୁଁ ଇଏ ତ କହିବିନି କି ଆପଣଙ୍କ ପର୍ସନ୍ ନା ଏମିତି ତ ନାହାନ୍ତି କି କାହାର ବି ହେଲ୍ପ କରିବେନି, ଲେକିନ୍ ଆପଣଙ୍କ ପର୍ସନ୍ ଏମିତି ଅଛି ନା, ବିନା ମତଲବରେ ନା ମାନେ କେବେ ସେ କାହାକୁ ଜାଣୁନାହାନ୍ତି ନା, ତ ସିଏ ଅଲଗା କାହା ମ୍ୟାଟର୍ରେ ଜମା ବି ପଶିବେନି। କିନ୍ତୁ ଆପଣଙ୍କ ପାଇଁ ଲାଇକ୍ ଷ୍ଟାର୍ଟିଂରେ ହିଁ ନା ସିଏ ଗୋଟେ ଏକ୍ସେପସନ୍ କ୍ରିଏଟ୍ କରିବେ ନା କି ଆପଣ ଦୁଇ ଜଣ ଏକା ଦୁହେଁ ସାଙ୍ଗରେ କଥାବାର୍ତ୍ତା ଷ୍ଟାର୍ଟ ହେବ, ଏକା ଦୁହିଁଙ୍କ ଟଚ୍ରେ ଆସିବ। ଯେବେ ବି ଆପଣ ଦୁଇ ଜଣଙ୍କୁ ମିଳିବ ଏକା ଦୁହିଁଙ୍କ ସାଙ୍ଗରେ, ତ ଏକା ଦୁହିଁଙ୍କୁ ଜାଣିଲା ପରେ ନା ଏ ପର୍ସନ୍ ନା ସବୁବେଳେ ନା ମାନେ ଆପଣଙ୍କୁ ଯେବେ ବି ତାଙ୍କର ହେଲ୍ପ ଦରକାର ଥାଏ ନା, ଏ ପର୍ସନ୍ ସବୁବେଳେ ଆପଣଙ୍କ ପାଇଁ ରେଡ଼ି ରହିବେ, ଓକେ। ଆଉ ଇଏ ଯେଉଁ ପର୍ସନ୍ ସ୍ପେଶାଲ୍ ଟ୍ରିଟମେଣ୍ଟ ଦେବେ, ଯାହା କେବେ ବି ସେ କାହାକୁ ବି ଦେଇନାହାନ୍ତି। ସେ ଏଇ ଜିନିଷରୁ ବି ଆପଣଙ୍କୁ ଜଣାପଡ଼ିବ କି ଆପଣଙ୍କ ଫ୍ୟୁଚର୍ ସ୍ପାଉସ୍ ଅଛନ୍ତି। ହୋଇପାରେ କି ଆପଣ ନା ଅଲଗା କାହାକୁ ନା ଲାଇକ୍ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଥିବା ଦେଖିବ ନା, ତେବେ ଯାଇକିନା ଆପଣଙ୍କୁ ଜଣାପଡ଼ିବ କି ପର୍ସନ୍ ଗୋଟେ ନା ବାଉଣ୍ଡ୍ରି ମେଣ୍ଟେନ୍ କରିକି ରଖୁଛି, କି ବହୁତ ଘୁଲତା ମିଲତା ନାହିଁ ସମସ୍ତ ସାଙ୍ଗରେ, ମାନେ ସମସ୍ତ ସାଙ୍ଗରେ କଥାବାର୍ତ୍ତା ଏତେ ନାହିଁ, ଯାହା ସାଙ୍ଗରେ ବେଶୀ କ୍ଲୋଜ୍ ରହନ୍ତି ତାଙ୍କ ସାଙ୍ଗରେ ହିଁ ବେଶୀ କଥା ହୁଅନ୍ତି। ତ ମାନେ ସାମ୍ନାରୁ ନା ଆପଣଙ୍କୁ ପଚାରୁଛନ୍ତି କି ଆପଣଙ୍କୁ କିଛି ଦରକାର, ନହେଲେ କିଛି ନା କିଛି ଆପଣଙ୍କୁ କିଛି ଗୋଟେ ହେଲ୍ପ କରିବେ। ତ ଆପଣଙ୍କୁ ଏମିତି ଟ୍ରିଟମେଣ୍ଟ ମିଳିବ ନା, ସ୍ପେଶାଲ୍ ଟ୍ରିଟମେଣ୍ଟ ମିଳିବ, ଯାହା ସେ ଅଲଗା କାହାକୁ ବି ଦେଉନାହାନ୍ତି। ଓକେ, କ୍ଲିୟରଲି ଅଲଗା ତରିକାରୁ ସେ ଆପଣଙ୍କୁ ଟ୍ରିଟ୍ କରିବେ। ଆପଣଙ୍କୁ ଏମିତି ଲାଗୁଛି ନା କି ଆପଣଙ୍କ ପାଖରେ ବେଶୀ ପଇସା ନାହିଁ, ଲେକିନ୍ ଅଲଗା କିଏ ଯାହା ପାଖରେ ବେଶୀ ପଇସା ଅଛି ତାଙ୍କର କାହିଁକି ଆପଣଙ୍କ ପାଇଁ ବେଶୀ ଇଣ୍ଟରେଷ୍ଟ ରହିବ? ତ ଏମିତି ଜମା ବି ଭାବନି। ଗୋଟିଏ ତରିକା ଆହୁରି ବି ଅଛି କି ମାନେ ତାଙ୍କୁ କିଛି ବି ଲେନା ଦେନା ରହିବନି କି ଆପଣ କେତେ କମାଉଛ, କ'ଣ ନାହିଁ, ଆପଣଙ୍କ ଫ୍ୟାମିଲିରେ କେତେ ପାଖରେ ଅଛି। ଓକେ, କିଛି ବି ମତଲବ ହେବନି ଆପଣଙ୍କ ସାଲେରୀରେ, ଘରବାଲାର ଇନକମ୍ରେ କିଛି ବି ଇଣ୍ଟରେଷ୍ଟ ରହିବନି। ତାଙ୍କୁ ଇଣ୍ଟରେଷ୍ଟ ରହିବ କେବଳ ଆପଣରେ। ଲାଇକ୍ ଆପଣ ଯେବେ ବି କାହା ସାଙ୍ଗରେ ବି ରିଲେସନସିପ୍ରେ ଆସିଛ, ନହେଲେ ସିଚୁଏସନସିପ୍ରେ ଆସିବ, ତ ଆପଣଙ୍କ ପାଇଁ ଇଜି ନାହିଁ ମାନେ ଲେଟ୍ ଗୋ କରିବା। ସବୁବେଳେ ନା ଆପଣଙ୍କ ମନରେ ଗୋଟେ ଡାଉଟ୍ ଥାଏ କି ଏଇଟା ଜିନିଷ ଗଡ଼ବଡ଼ ହେଇପାରେ, ସେଇଟା ଜିନିଷ ଗଡ଼ବଡ଼ ହେଇପାରେ। ଆଉ ଆପଣ ଲାଇଫ୍ରେ ନା ଏମିତି ଏମିତି ସିନେରିଓ ଆସିଯାଉଛି ନା କି କ'ଣ କରିବା। ଲେକିନ୍ ଯେବେ ଆପଣ ଆପଣଙ୍କ ପର୍ସନ୍କୁ ମିଳିବ, ଆପଣଙ୍କ ଫ୍ୟୁଚର୍ ଲାଇଫ୍ ପାର୍ଟନର୍ ସାଙ୍ଗରେ ଯେବେ ବି ଆପଣଙ୍କ ବଣ୍ଡ ବନିବ, ଆପଣ ତାଙ୍କ ସାଙ୍ଗରେ କଥା ହେବେ, ତ ଆପଣ ନୋଟିସ୍ କରିବ ନା କି ଆପଣଙ୍କ ମାଇଣ୍ଡରେ ନା ସେମିତି ସେସବୁ ଜିନିଷ ଆସୁନି, ଆପଣ ଖାଲି ପଜିଟିଭ୍ ଭାବୁଛନ୍ତି ତାଙ୍କୁ ନେଇକିରି। ତାଙ୍କ ମନରେ ଡର ଲାଗୁନି କି ଏ ପର୍ସନ୍ ଚାଲିଯିବ, ଛାଡ଼ିଯିବ। ମାନେ ଆପଣ ସବୁକିଛି ସୋଚି ଭାବିକିରି କିଛି କରୁନ, ଲାଇକ୍ 10 ଥର ମେସେଜ୍ ପଢ଼ିକିରି ତାପରେ ରିପ୍ଲାଏ କରୁନ। ଓକେ, ଲାଇକ୍ 10 ଥର ମେସେଜ୍ ଟାଇପ୍ କରିବା, ଭାବିବା, ତାପରେ ଲାଇକ୍ ମେସେଜ୍ କରିବା, ସେମିତି ନାହିଁ। ପର୍ସନ୍ ସାଙ୍ଗରେ ଆପଣ କିଛି ବି ସେୟାର କରିପାରିବ। ମାନେ ପର୍ସନ୍ ଆପଣଙ୍କୁ ଏତେ ଇମୋସନାଲ୍ ସିକ୍ୟୋରିଟି ଦେଉଛି ନା, ଆପଣଙ୍କର କେହି ବି ମେସେଜ୍ ଅଛି, ଆପଣ କିଛି ବି କହୁଛ, ସେ ସବୁକିଛି ଶୁଣୁଛନ୍ତି, ସବୁକିଛି ବୁଝୁଛନ୍ତି। ଏମିତି ନାହିଁ କି ଆପଣଙ୍କୁ ଭୁଲ କହିକିରି ଆପଣଙ୍କୁ ବ୍ୟାକଫାୟାର୍ କରୁଛନ୍ତି କି ନା ନା, ତମେ ହିଁ ଭୁଲ କରୁଛ, ଏମିତି କିଛି ହୁଏନି। ନାଇଁ, ଯେବେ ବି ଆପଣ ଜମା ବି ଆପଣଙ୍କୁ ଡର ଲାଗୁନି, ଆପଣ ଗୋଟେ ନା ହୋପଫୁଲ୍ ଫିଲ୍ କରୁଛ କି ଆପଣ ଦୁଇ ଜଣ ଭିତରେ କିଛି ନା କିଛି ହେଇପାରେ, ଲାଇକ୍ ଗୋଟେ ପଜିଟିଭିଟି ଅଛି ଲାଇଫ୍କୁ ନେଇକିରି। ଆଉ ଏଇ ପୁରା ଥିମ୍ ହିଁ ଅଛି କି ଯେମିତି ଯେମିତି ଆପଣଙ୍କ କନେକ୍ସନ୍ ଆଗକୁ ଯିବ, ବଢ଼ିବ, ଆଉ ବାହାଘର ଡେଟ୍ ଆସିବା ଆଗରୁ ହିଁ କି ପର୍ସନ୍ ନା ପାଷ୍ଟରେ ଯାହା ବି ହେଇଥିବ ନା, ଆପଣଙ୍କ ମାଇଣ୍ଡରେ ଚାଲୁଥିବ ନା, ନିଜକୁ ନେଇକି ଟିକେ ଡିଗ୍ରେଡ଼ କରିବା, ଆପଣ ଏମିତି ଭାବୁଥିବ କି ଆପଣ ଏତେ ଭଲ ନାହିଁ, ତ ସବୁ ଜିନିଷ ନା ଆପଣଙ୍କ ପାର୍ଟନର୍ ଦୂର କରିଦେବ। ମାନେ ଯାହା ବି ଆପଣଙ୍କ ମାଇଣ୍ଡରେ ଥିବ କି ଚାଲ ଆପଣ ଭଲ ଦେଖାଯାଉନ, ନହେଲେ ଆପଣଙ୍କ ପାଖରେ ପଇସାର ଏଇ ପ୍ରୋବ୍ଲେମ୍ ଅଛି, ତ ସିଏ ଏମିତି ଦେଖିବ ନା ତାଙ୍କୁ କିଛି ଫରକ ପଡ଼େନି। ଓକେ, ତ ଆପଣଙ୍କୁ ଗୋଟେ ସାଟିସ୍ଫାଏଡ଼୍ ଫିଲିଂ ରହିବ ତାଙ୍କ ଉପରେ। ଆଉ ପୁଣି କେବେ କେବେ ଏମିତି ହେବ କି ଆପଣ ଦୁଇ ଜଣଙ୍କ କେବେ ଝଗଡ଼ା ହେଇଯିବ, ଆପଣଙ୍କୁ ଲାଗିବ କି ଆରେ ୟାର, ମୁଁ କ'ଣ କହିଦେଲି, ଆପଣ ଦୁଇ ଜଣର କିଛି ନା କିଛି ଏମିତି ନା ହେଇଯାଉ କି କନେକ୍ସନ୍ ଖରାପ ହେଇଯାଉ। ଲେକିନ୍ ହୋଇପାରେ କି ପାଷ୍ଟରେ ଏମିତି ହେଇଥିବ କି ଆପଣଙ୍କୁ ସବୁବେଳେ ନା କିଛି କାହାକୁ କାହା ନା କିଛି ନା କିସିକୁ ନା ହରେଇବାକୁ ନା ଆପଣ ଡରୁଥିବ। ଓକେ, ପାଷ୍ଟରେ କି ଆପଣ କିଛି କହିଦେବ, ଏଇ ସାମ୍ନାବାଲା ମନ ଦୁଃଖ କରିଯିବ। ଲେକିନ୍ ଏଇନା କିଛି ଏମିତି ହେବନି କି ଫର୍ ଏକ୍ଜାମ୍ପଲ୍ ରାତି ହେଇଯିବ, ତାଙ୍କର କଲ୍ ଆସିବନି। ମାନେ ଦୁଇ ଜଣ ଟାଇପ୍ରୁ ନା ଲାଇକ୍ ଆପଣ ପର୍ସନ୍ ବି ନା ସେମିତି ହିଁ ଫିଲ୍ କରିବେ ଯେମିତି ଆପଣ ଫିଲ୍ କରୁଛ। ମାନେ ସିଏ ବି ଖୁସି ହିଁ ରହିବେ ଆପଣ ସାଙ୍ଗରେ और ଆପଣ ବି ତାଙ୍କ ସାଙ୍ଗରେ ଖୁସି ହିଁ ରହିବ। ଆପଣ ଯେତେ ଟାଇଟଲି କନେକ୍ସନ୍କୁ ଧରିକି ରଖିବ ନା, ଆପଣଙ୍କ ପର୍ସନ୍ ବି ସେତିକି ଟାଇଟଲି ଧରିକି ରଖିବେ, ସେତିକି ଏଫର୍ଟ ପକାଇବେ ରିଲେସନସିପ୍ ପାଇଁ। ଆଉ ତାଙ୍କୁ ଜମା ଲାଇକ୍ ତମକୁ ଫରକ ପଡ଼ିବ ଆପଣଙ୍କ କଥା ନ ହେବାରୁ। ଓକେ, ମାନିନିଅ କି କିଛି ଜିନିଷକୁ ନେଇକିରି ଆପଣ ଦୁଇ ଜଣଙ୍କର ଝଗଡ଼ା ହେଇଗଲା, ଏମିତି ନାହିଁ କି ସିଏ ଆପଣଙ୍କୁ ଛାଡ଼ିକିରି ପଳେଇଯିବେ। ସିଏ ଆପଣ ପାଖକୁ ଆସିବ, ଆପଣଙ୍କ ମୁଡ଼୍ ଠିକ୍ କରିବାକୁ ଚେଷ୍ଟା କରିବେ ଆଉ ପୁଣି ଥରେ ଆପଣ ତାଙ୍କୁ ମିଳିବ। ତ ଏଇ ଏମିତି ଆକ୍ସନ୍ ନେବେ ନା ଆପଣ ପାଇଁ, ତ ଲାଇକ୍ ଆପଣଙ୍କୁ ବହୁତ ଭଲ ଫିଲ୍ ହେବ ତାଙ୍କୁ ନେଇକିରି। ଆପଣ ବହୁତ ହ୍ୟାପି ରହିବ ଆଉ ବହୁତ ହ୍ୟାପି ଫିଲିଙ୍ଗସ୍ ଆସିବ ଆପଣଙ୍କ ମାଇଣ୍ଡରେ। ଓକେ, ତେବେ ଯାଇକିରି ଆପଣ ଜାଣିପାରିବେ କି ଇଏ ହିଁ ଆପଣଙ୍କର ରିଅଲ୍ ପାର୍ଟନର୍ ଅଛି। ଠିକ୍ ଅଛି, ଆଜି ପାଇଁ ଏତିକି ହିଁ ସେକେଣ୍ଡ ପାଇଲ୍ ପାଇଁ। ତ ଚାଲ, ଏଇନା ଆମେ ଯିବା ଭାରି ଥର୍ଡ଼ ପାଇଲ୍ ଉପରେ, ଯିଏମାନେ ବି ଲାଇକ୍ ବ୍ଲୁ ହାର୍ଟ ଚୁଜ୍ କରିଥିଲେ। ସୋ ଆପଣଙ୍କର ଫର୍ଷ୍ଟ କାର୍ଡ଼ ତ ଏଇଠି ଆସିଯାଇଛି, ଦେନ୍ ସେକେଣ୍ଡ। ହେଲେ ଆପଣଙ୍କୁ ଯେବେ ସେକେଣ୍ଡ ରିଡ଼ିଂଟା ଭଲ ଲାଗିଥିବ ନା, ତ ନିଶ୍ଚିନ୍ତ ମୋତେ ଲାଇକ୍, କମେଣ୍ଟ, ସେୟାର କରିକି ନିଶ୍ଚିନ୍ତ ଜଣାଇବ। Okay, so third pile. Okay, so friends, ଯେଉଁମାନେ ବି ଲାଇକ୍ ବ୍ଲୁ ହାର୍ଟ ଚୁଜ୍ କରିଛ, ତାଙ୍କ ପାଇଁ କ'ଣ ରିଡ଼ିଂ ଆସିଛି ନା କି ଟୁ ଅଫ୍ ପେଣ୍ଟିକଲ୍ସର କାର୍ଡ଼ ଆସିଛି, ଫୋର୍ ଅଫ୍ ପେଣ୍ଟିକଲ୍ର କାର୍ଡ଼ ଆସିଛି bottom of the deck. So ଦେଖ, ଆପଣ ଏଇନା ବସିକିରି ନା ଫ୍ୟୁଚର୍ ସ୍ପାଉସ୍ ରିଡ଼ିଂ ଦେଖୁଛ, ଲେକିନ୍ ଆପଣଙ୍କ ମାଇଣ୍ଡରେ ଏଇନା ସେଇ ପର୍ସନ୍ ହିଁ ଚାଲିଛି ଯାହାକୁ ଆପଣ ଭଲ ପାଉଛ। ଓକେ, ଭଲେ ହିଁ ଆପଣ ଆପଣଙ୍କର ଲାଇକ୍ ଲାଇଫ୍ ପାର୍ଟନର୍ ପାଇଁ ରିଡ଼ିଂ ଦେଖୁଛ। ସୋ ଏଇଟା ଆପଣଙ୍କୁ ଟିକେ ଚେଞ୍ଜ କରିବାକୁ ପଡ଼ିବ। ଆପଣଙ୍କୁ ଯେବେ ଆପଣଙ୍କର ଏନର୍ଜି ଓପନ୍ କରିବାର ଅଛି, ତ ସବୁକିଛି ଛାଡ଼ିକିରି, ଓକେ, ପଜିଟିଭ୍ ମାଇଣ୍ଡରେ ଫ୍ୟୁଚର୍ ସ୍ପାଉସ୍ ଉପରେ ଫୋକସ୍ କରନ୍ତୁ। ଆପଣ ଚାହୁଁଛ ଯେବେ ଆପଣଙ୍କ ଲାଇଫ୍ରେ କିଏ ନୂଆ ପର୍ସନ୍ ଆସୁ ଆଉ ଫର୍ ଏକ୍ଜାମ୍ପଲ୍ ଭଲ ପର୍ସନ୍ ଆସୁ କି ଯିଏ ଆପଣଙ୍କ ଯାହା ବି ସ୍ୱପ୍ନ ଅଛି ସବୁକୁ ପୁରା କରୁ, ତ ତା ପାଇଁ ଆପଣଙ୍କ ଯେଉଁ ଲାଇଫ୍ରେ ଆପଣଙ୍କର ଯେଉଁ ବ୍ୟାଗେଜ୍ ଅଛି, ଯାହା କଚରା ଅଛି ଯେଉଁ ପାଷ୍ଟର, ସେଇସବୁ ତ ବାହାର କରିବାକୁ ପଡ଼ିବ ନା। ସବୁ ଯାହା ସବୁ ଆପଣଙ୍କ ଦିମାଗରେ ଚଢ଼ିଯାଇଛି। ହୋଇପାରେ ଆପଣଙ୍କ ପାଷ୍ଟରେ ତ ନୁହେଁ, ଲେକିନ୍ ଆପଣଙ୍କ ଫର୍ ଏକ୍ଜାମ୍ପଲ୍ ପାଷ୍ଟ ଲାଇଫ୍ରୁ ଏ ପାର୍ଟନର୍ ହେଇପାରନ୍ତି। ଲେକିନ୍ କିଏ ବି ଏମିତି ପର୍ସନ୍ ଲାଇକ୍ ଆପଣଙ୍କୁ ମିଛ କହିଛନ୍ତି, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ହୃଦୟ ଭାଙ୍ଗିଛନ୍ତି, ଏମିତି କିଏ ପର୍ସନ୍ ମାନେ ଆପଣଙ୍କୁ ସବୁବେଳେ ଡିଗ୍ରେଡ଼ କରିବା, ତ ଏମିତି ଫ୍ୟୁଚର୍ ସ୍ପାଉସ୍ ଆପଣଙ୍କୁ ଜମା ବି ରହିବେନି। ଏଇଟା ଗୋଟେ ନୂଆ ପର୍ସନ୍ ଅଛି, ଲେକିନ୍ ଆପଣଙ୍କୁ ଏମିତି ଲାଗିବନି କି ନୂଆ ପର୍ସନ୍ ଅଛି। ଆପଣ ନା ତାଙ୍କ ସାଙ୍ଗରେ ରହିକିରି ଏମିତି ବହୁତ ଫ୍ୟାମିଲିୟର ଫିଲିଂ ଆସିବ। ଏମିତି ଲାଗିବ କି ଆପଣ ଦୁଇ ଜଣ ଆଗକୁ ବି ଏକା ଦୁହେଁ ସାଙ୍ଗରେ ମିଳି ସାରିଛ। ଏତେ ଭଲ ବଣ୍ଡିଙ୍ଗ ବନିଯିବ ନା, ଟିକେ ସମୟରେ ବି ଜଣା ବି ପଡ଼ିବନି କି ଲାଇକ୍ ଆପଣ ଏବେ ଏବେ ମିଳିଛ, ଜବକି ଆପଣ ଜମା ବି ଏକା ଦୁହିଁଙ୍କୁ ଏତେ ଜାଣିନଥିବ। ଲେକିନ୍ ଆପଣଙ୍କୁ ଏମିତି ଲାଗିବ କି ଆପଣ ଆପଣଙ୍କ ଯେଉଁ ପିଲାଦିନର ଫ୍ରେଣ୍ଡକୁ ମିଳୁଛ ତାଙ୍କ ସାଙ୍ଗରେ ରହିକିରି। ବହୁତ ସିମିଲାରିଟି ହେଇପାରେ ଆପଣ ଦୁଇ ଜଣ ଭିତରେ। ହେଇପାରେ କି ଆପଣ ଦୁଇ ଜଣଙ୍କୁ ଗୀତ ସେମ୍ ଭଲ ଲାଗିଥିବ, ନହେଲେ ଯାହା ଆପଣଙ୍କୁ ଖାଇବାକୁ ଭଲ ଲାଗେ ତାଙ୍କୁ ବି ସେଇଟା ଭଲ ଲାଗୁଥିବ। ଏ ସିମିଲାରିଟି ଦେଖାଯାଉଛି ଏଇଠି। ଠିକ୍ ଅଛି, ସିଙ୍ଗର ସେମ୍ ହେଇପାରେ, ଆକ୍ଟର ବି ସେମ୍ ହେଇପାରନ୍ତି। ଇଏ ବି ହେଇପାରେ କି ଏବେ କିଛି ନା କିଛି ଏମିତି କାମ ଅଛି କି ଯାହା ଆପଣ ଟାଳୁଛ କି ଏଇ ଜିନିଷ ଆପଣଙ୍କୁ କରିବାର ଇଚ୍ଛା ଅଛି, ଲେକିନ୍ ଆପଣ କରୁନ। ଓକେ, ଫର୍ ଏକ୍ଜାମ୍ପଲ୍ ପାଠ ପଢ଼ିବା ଚାହୁଁଛ, ନହେଲେ କୋର୍ସ କରିବା ଚାହୁଁଛ, ନହେଲେ ଡାନ୍ସ କରିବା, ଯାହା ବି ତ ଆପଣଙ୍କର ଇଚ୍ଛା ଅଛି, ତ କିଛି ଲାଇକ୍ କରିବାକୁ ଭାବୁଛ ଲେକିନ୍ କରିପାରୁନ। ତ ଇଏ ଯାହା ବି ଜିନିଷ ଅଛି, ଫାଇନାଲି ଯେବେ ଆପଣ ଆପଣଙ୍କ ଡରକୁ ଓଭରକମ୍ କରିକିରି ସେଇ ଜିନିଷ ପାଇଁ ଯାହା ଆପଣ ଚାହୁଁଛ ତା ପାଇଁ ଆକ୍ସନ୍ ନେବ ନା, ତେବେ ହିଁ ଆପଣଙ୍କ ଫ୍ୟୁଚର୍ ସ୍ପାଉସ୍ ଆପଣଙ୍କ ଲାଇଫ୍ରେ ଆସିପାରନ୍ତି। ଓକେ, ଏ ଜିନିଷ ମାନେ ଆପଣଙ୍କ ପାର୍ଟନର୍ ନା ଏ ପର୍ଟିକୁଲାର ଜିନିଷ କଲା ପରେ ଯାଇକିରି ଆପଣଙ୍କ ଲାଇଫ୍ରେ ଆସିପାରନ୍ତି, ନହେଲେ ସେଇ ସମୟରେ ଆସିପାରନ୍ତି। ଏମିତି ପର୍ସନ୍ ହେଇପାରେ କି ତାଙ୍କର ନା ଦୁଇଟା ସୋର୍ସ ଅଫ୍ ଇନକମ୍ ଅଛି। ହେଇପାରେ କି ସିଏ ନା ଚାକିରି ବି କରୁଥିବେ, ନହେଲେ ଘରରେ କିଛି କାମ କରୁଥିବେ। ଓକେ, ତ ମାନେ ଦୁଇ ସୋର୍ସରୁ ସିଏ ପଇସା କମାଉଥିବେ। ହୋଇପାରେ ଆଙ୍କର ନା ଅଲଗା ଅଲଗା ବିଜନେସ୍ର, ମାନେ ବହୁତ ସାରା ସୋର୍ସ ଅଛି ପଇସା କମାଇବାର ତାଙ୍କ ପାଖେ। ଘରେ ବହୁତ ସାରା ଲୋକ ଚାକିରି କରିପାରନ୍ତି। ହୋଇପାରେ କି ଆପଣ ଆପଣଙ୍କ ଫ୍ୟୁଚର୍ ସ୍ପାଉସ୍ କି ନା ସେଇଠି ମିଳିପାରେ କି ଯେଉଁଠି ଆପଣ ନା ବୁଲିବାକୁ ଯାଇଥିବ ଫର୍ ଏକ୍ଜାମ୍ପଲ୍, ତେବେ ଆପଣଙ୍କୁ ସେ ଦେଖାଯିବେ। ମୋତେ ଲାଗୁଛି କି ଡୋମେଷ୍ଟିକାଲି ହେଇପାରେ କି ସିଏ ଆପଣଙ୍କର ଲାଇକ୍ ଯାହା ଆପଣ ରହୁଛ ନା, ସେଇ ଏରିଆରେ ବି ରହିପାରନ୍ତି ଆପଣ ଯେଉଁ ଫ୍ୟୁଚର୍ ପର୍ସନ୍ ଅଛନ୍ତି। ଏବେ ଏଇ ପର୍ସନ୍କୁ ଆପଣ ସେଇଠି ମିଳୁଛ, ଲାଇକ୍ ପ୍ରଥମେ ସିଏ ଆପଣଙ୍କୁ ଆପ୍ରୋଚ୍ କରିବେ, ଯେଉଁଠି ଆପଣ ଜାଣିପାରିବେ କି ଇଏ ହିଁ ଆପଣଙ୍କ ଫ୍ୟୁଚର୍ ସ୍ପାଉସ୍ ଅଛନ୍ତି। ହୋଇପାରେ କି ସବୁବେଳେ ଆପଣ ହିଁ ସାମ୍ନାରେ ଯାଇକି ପ୍ରପୋଜ୍ କରେ, ଲେକିନ୍ ଏଇଥରେ କ'ଣ ହେବ ନା କି ଆପଣଙ୍କ ପାର୍ଟନର୍ ଆପଣଙ୍କୁ ପ୍ରପୋଜ୍ କରିପାରନ୍ତି। ଏମିତି ନାହିଁ ତ ସେମିତି ଓଲଟା ହେଇପାରେ।
ନହେଲେ ଆପଣ ତାଙ୍କୁ ପ୍ରପୋଜ୍ କରିପାର ନହେଲେ। ତ ଆପଣଙ୍କ ଫ୍ୟୁଚର୍ ସ୍ପାଉସ୍ ଆପଣଙ୍କ ପାଖକୁ ପ୍ରଥମେ ମୁଭମେଣ୍ଟ ନେବା ଥିବା ଦେଖାଯାଉଛି। ହୋଇପାରେ କି ଯେବେ ଆପଣ ଆପଣଙ୍କ ଏକ୍ସରୁ ନା ମୁଭ୍ ଅନ୍ କରିପାରିବନି ନା, ତ ଆପଣ ଫର୍ ଏକ୍ଜାମ୍ପଲ୍ ଇଏ ଯେଉଁ ଆପଣଙ୍କ ଯେଉଁ ଲାଇଫ୍ ପାର୍ଟନର୍ ନା, ତାକୁ ଆପଣ ପହଚାନ ପାରିବନି ଯେବେ ସେ ଆପଣଙ୍କ ସାମ୍ନାରେ ଆସିଯିବେ, କାହିଁକି ଆପଣଙ୍କ ମାଇଣ୍ଡରେ ତ ଖାଲି ଆପଣଙ୍କ ଏକ୍ସ ହିଁ ଚାଲୁଥିବ ନା। ତ ଆପଣଙ୍କୁ ଏମିତି ଲାଗିବ କି କାହା କେଉଁଠି ଇଏ, କେଉଁଠି ସିଏ, ଆପଣଙ୍କୁ ଏମିତି ଲାଗିବ। ସେଥିପାଇଁ ଗ୍ରୁପ୍ 3, ନିଜର ଏକ୍ସରୁ ମୁଭ୍ ଅନ୍ କରିବା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏକ୍ସରୁ ମୁଭ୍ ଅନ୍ କର। ଆପଣଙ୍କର ଫ୍ୟୁଚର୍ ସ୍ପାଉସ୍ ନା, ଫର୍ ଏକ୍ଜାମ୍ପଲ୍ ଆପଣଙ୍କ କିଏ ଭାଇ ନହେଲେ ଭଉଣୀ ଅଛନ୍ତି ନା, ତ ତାଙ୍କ ସାଙ୍ଗରେ ବହୁତ ଭଲରେ ଘୁଲମିଲ ଯିବେ। ଏମିତି ଲାଗିବ କି ସିଏ ମାନେ ଆପଣଙ୍କ ଭାଇ ଭଉଣୀ ଆଉ ତାଙ୍କର ବେଷ୍ଟ ଫ୍ରେଣ୍ଡ ହେଇଗଲେ। ଦେଖ, ଆପଣଙ୍କ ଫ୍ୟୁଚର୍ ସ୍ପାଉସ୍ ଏମିତି ରହିବେ ନା, ଫର୍ ଏକ୍ଜାମ୍ପଲ୍ ଯେବେ ସିଏ 30 ବର୍ଷର ଥିବେ ତ ଲାଗୁଥିବ 25 ବର୍ଷ ନହେଲେ 20 ବର୍ଷର ଏମିତି, ମାନେ ଏଜ୍ ଏମିତି ମାନେ ବଡ଼ ହେଇକିରି ବି ଛୋଟ ଲାଗିବେ। ତାଙ୍କ ଏଜ୍ରୁ ବହୁତ କମ୍ ଲାଗୁଥିବେ ଚେହେରାରୁ। ନିଜର ବଡ଼ି ବି ବନେଇଥିବେ। ଫର୍ ଏକ୍ଜାମ୍ପଲ୍ ଯେବେ ଇଏ ପର୍ସନ୍ ମେଲ୍ ଅଛନ୍ତି ତ ବହୁତ ୱାର୍କଆଉଟ୍ କରିଥିବେ, ଭଲ ବଡ଼ି ବନିଥିବ ଆଙ୍କର। ହୋଇପାରେ କି ପର୍ସନଙ୍କର କିଏ ନା କିଏ ଟ୍ୱିନ୍ ବି ହେଇପାରନ୍ତି। ଆଉ ଏମିତି ହେଇପାରେ ଆଙ୍କର ଯେଉଁ ଫେସ୍ ଅଛନ୍ତି ନା, ମାନେ ଆଙ୍କର ଯେଉଁ ଚେହେରା ଅଛି ସେଇଟା ବହୁତ ମିଳୁଥିବ ତାଙ୍କର ନା ଫ୍ୟାମିଲି, ଲାଇକ୍ ତାଙ୍କ ବାପା ସାଙ୍ଗରେ ନହେଲେ ତାଙ୍କ ବୋଉ ସାଙ୍ଗରେ ବହୁତ ଜ୍ୟାଦା ମିଳୁଥିବ। ଯେମିତି ଅଛି ନା କି ଲାଇକ୍ ସୈଫ ଅଲି ଖାନ, ତାର ଯେଉଁ ଚେହେରା ଅଛି ତାଙ୍କର ପୁଅ ସାଙ୍ଗରେ ବହୁତ ବେଶୀ ମିଳେ। ଦେଖ, ଏଇ ପର୍ସନ୍ ଏମିତି ଅଛନ୍ତି ନା କି ଆଗକୁ ଯାଇକିରି ଖୋଲିବେ, ମାନେ ଆପଣ ଷ୍ଟାର୍ଟିଂରେ ଯେବେ କଥା ହେବ ତ ତେବେ ସେ ବେଶୀ ଖୋଲିବେନି, ଲାଇକ୍ ଟିକେ ଟିକେ ଧୀରେ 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 ଧୀରେ। ତ ଯେମିତି ଆପଣ ଦୁଇ ଜଣ କଥା ହେବା ଷ୍ଟାର୍ଟ କରିବ, ଆପଣଙ୍କ ଫ୍ୟାମିଲି ମେମ୍ବର ସାଙ୍ଗରେ ବି କମ୍ୟୁନିକେସନ୍ ହେବ, ତ ତେବେ ଏମିତି ହେଇପାରେ କି ଆପଣଙ୍କୁ ଏଇ ଜିନିଷଟା ମେସେଜ୍ ଆସିପାରେ। ଯେବେ ଫର୍ ଏକ୍ଜାମ୍ପଲ୍ ଯେବେ ସିଏ ଆପଣ ଲାଇକ୍ ଫର୍ ଏକ୍ଜାମ୍ପଲ୍ ସେ ଆପଣଙ୍କୁ ତାଙ୍କ ପ୍ୟାରେଣ୍ଟସ୍ ସାଙ୍ଗରେ ମିଳିଥିବ ନା, ତାଙ୍କ ବାବା ବୋଉ ସାଙ୍ଗରେ, ସେଇଟା ବି ଗୋଟେ ହେଇପାରେ କି ସେଇଟା ଗୋଟେ ବଡ଼ ସାଇନ୍ ଅଛି। କିଛି ବି ଜିନିଷର ଟଚ୍ ନା ଆପଣଙ୍କୁ ଆପଣଙ୍କ ଏକ୍ସ ସାଙ୍ଗରେ ଜମା ବି ରଖିବାର ନାହିଁ। ଇନଫ୍ୟାକ୍ଟ କ'ଣ ଅଛି ନା, ଗୋଟେ ବଡ଼ ସାଇନ୍ ଅଛି କି ଆପଣ ଫର୍ ଏକ୍ଜାମ୍ପଲ୍ ଆପଣ ହେଇପାରେ କି 80% ଲୋକ ମିଳିସାରିଛନ୍ତି ଆପଣଙ୍କର ଫ୍ୟୁଚର୍ ସ୍ପାଉସ୍ ସାଙ୍ଗରେ। ଦେଖ, ଯେବେ ବି ନ୍ୟୁ ପାର୍ଟନର୍, ଫର୍ ଏକ୍ଜାମ୍ପଲ୍ ଯେବେ ଆପଣ କିଏ ନ୍ୟୁ ପାର୍ଟନର୍କୁ ମିଳିବ, ଯେବେ ବି ଆପଣ ଦୁଇ ଜଣଙ୍କର କଥାବାର୍ତ୍ତା ହେବା ଷ୍ଟାର୍ଟ କରିବ, ସେଇ ଟାଇମ୍ରେ ଆପଣଙ୍କ ଏକ୍ସ ୱାପସ ଆସିବାର ଚେଷ୍ଟା କରିବେ। ତେବେ ଆପଣ ଆପଣଙ୍କ ଏକ୍ସକୁ ଚୁଜ୍ କରିବନି। ଆପଣଙ୍କ ଏକ୍ସ ଆପଣଙ୍କ ପାଇଁ ରାଇଟ୍ ପର୍ସନ୍ ନାହାନ୍ତି, ଓକେ। ଏ ଯେଉଁ ନୂଆ ପର୍ସନ୍ ଅଛି, ଇଏ ହିଁ ଆପଣଙ୍କ ପାଇଁ ରାଇଟ୍ ପର୍ସନ୍ ରହିବ। ତ ଯେବେ ବି ପର୍ସନ୍ ଆପଣଙ୍କ ଲାଇଫ୍ରେ ଆସିବେ ନା, ଆପଣଙ୍କୁ ଏମିତି ଲାଗିବ କି ଆପଣଙ୍କ କାମ ବହୁତ ବଢ଼ିଆ ଚାଲୁଛି, ଓକେ, ଆପଣଙ୍କ ବହୁତ ପ୍ରଫିଟ୍ ହେଇପାରେ, ଓକେ। ଆପଣଙ୍କୁ ଏମିତି ଲାଗିବ କି ଆପଣଙ୍କ ଲକ୍ ଭଲ ହେଇଯାଇଛି, ଲାଇକ୍ କମ୍ପାନୀରେ ସଡ଼ନଲି ଆପଣଙ୍କ ପ୍ରମୋସନ୍ ହେଇଯିବ। ଆଉ ଗୋଟେ ଜିନିଷ ଏମିତି ପଡ଼ିଥିଲା, ଲେକିନ୍ ଏ ପର୍ସନ୍ ଆସିଲେ ନା, ତେବେଠୁ ମାନେ ସିଏ ଆପଣଙ୍କ ପାଇଁ ନା ଲକି ରହିବେ। ସବୁ ଜିନିଷ ହେବ ଆପଣଙ୍କ ପର୍ସନଙ୍କର ଆପଣଙ୍କ ଲାଇଫ୍ରେ ଆସିବା ପରେ। ମୋତେ ଲାଗୁଛି କି ଆପଣ ଏମିତି ଏନର୍ଜି ନା ଶୀଘ୍ର ପିକଅପ୍ କରିନିଅ। ଫର୍ ଏକ୍ଜାମ୍ପଲ୍ ଆପଣ କାହା ସାଙ୍ଗରେ ରହୁଛ ନା, ଫର୍ ଏକ୍ଜାମ୍ପଲ୍ ଏମିତି ଅଛନ୍ତି ପର୍ସନ୍ ଯାହା ସାଙ୍ଗରେ ଆପଣ ଟାଇମ୍ ସ୍ପେଣ୍ଡ କଲା ପରେ ଆପଣଙ୍କୁ ଭଲ ଲାଗେନି, ଓକେ, ଆପଣଙ୍କୁ ବହୁତ ଭଲ ଫିଲ୍ ହୁଏନି, ଆପଣଙ୍କୁ ଖରାପ ଫିଲ୍ ହୁଏ। ତ ଏଇ ପର୍ସନ୍ ଅଛନ୍ତି ନା, ଯେବେ ଆପଣ ଆପଣଙ୍କ ଫ୍ୟୁଚର୍ ସ୍ପାଉସ୍କୁ ମିଳିବ ନା, ତେବେ ଆପଣ ବହୁତ ଭଲ ଫିଲ୍ କରିବ ତାଙ୍କ ସାଙ୍ଗରେ, ମନ ପୁରା ହାଲକା ହେଇଯିବ। ଆପଣଙ୍କୁ ଏମିତି ଲାଗିବ କି ଆପଣଙ୍କ ବ୍ୟାଟେରୀ ପୁରା ଚାର୍ଜ ଅଛି ତାଙ୍କ ସାଙ୍ଗରେ। ଆପଣଙ୍କ ଏନର୍ଜିକୁ ସେ ଖରାପ କରିବନି, ଆପଣଙ୍କ ଏନର୍ଜିକୁ ସେ ବଢ଼େଇବେ। ଫର୍ ଏକ୍ଜାମ୍ପଲ୍ ଲଭ୍ ଲାଇଫ୍ରେ ଯେବେ କିଛି ଖରାପ ହେଇଥିବ ଆଉ ଯେବେ ଆପଣ ଏକ୍ସ ଆପଣଙ୍କ ସାଙ୍ଗରେ କିଛି ଖରାପ କରିଛନ୍ତି, ଏକ୍ଜାମ୍ପଲ୍ ଆଗରୁ ଯେବେ ଆପଣ ଖୋଲିକିରି ହସୁଥିବ, ଖୋଲିକିରି କଥା ହେଇଥିବ, ଏବେ ଆପଣ ସେସବୁ କରୁନା, ଆପଣଙ୍କ ମନରେ ବହୁତ ସାରା ଚେଞ୍ଜ ଆସିଯାଇଛି। ସେ ସବୁ ଜିନିଷ ନା ଆପଣଙ୍କ ପାର୍ଟନର୍ ସାଙ୍ଗରେ ମିଳିବା ପରେ, ଯେଉଁ ଲାଇଫ୍ ପାର୍ଟନର୍ ଅଛି, ତ ବହୁତ କିଛି ଆପଣଙ୍କ ଲାଇଫ୍ରେ ଚେଞ୍ଜେସ୍ ହେଇଯିବ। ଆପଣ ପୁଣି ଥରେ ସେମିତି ହିଁ ରହିବା ଷ୍ଟାର୍ଟ କରିଦେବେ ଯେମିତି ଆପଣ ସବୁବେଳେ ରହିବା ଚାହୁଁଥିଲ। ଆଉ ଯେବେ ଆପଣ ସାଙ୍ଗରେ ଉଠିବା ବସିବା ଷ୍ଟାର୍ଟ କରିବ ନା, ତେବେ ଆପଣ ନୋଟିସ୍ କରିବ କି ଆପଣ ପୁଣି ଥରେ ସେମିତି ହିଁ ରହିବା ମାନେ ଏମିତି ଆପଣଙ୍କୁ ଖୁସି ଲାଗିବ ନା, ଯେମିତି ଆଗରୁ ଆପଣଙ୍କୁ ଏମିତି ଫିଲ୍ ହେଉଥିଲା। ସୋ ମଝିରେ ଲେକିନ୍ ଅଲଗା ରିଲେସନସିପ୍ରେ ଆସିଲେ ଆପଣଙ୍କୁ ବହୁତ ଡିଗ୍ରେଡ଼ ଫିଲ୍ ହେଉଥିଲା, ଲେକିନ୍ ଆଙ୍କ ସାଙ୍ଗରେ ଆସିଲେ ଆପଣଙ୍କୁ ସେ ବହୁତ ଖୁସି ଫିଲ୍ ହେବ। ତ ସେମିତି ମାନେ ହ୍ୟାପି ଏନର୍ଜିରେ ଆପଣ ଦେଖାଯାଉଛ। ପାଷ୍ଟ ତ ଆପଣଙ୍କ ଯେଉଁ ଏକ୍ସ ଅଛି, ପୁରା ଖରାପ କରିଦେଇଥିଲା, ଲେକିନ୍ ଆପଣ ଯେଉଁ ଫ୍ୟୁଚର୍ ସ୍ପାଉସ୍ ଅଛନ୍ତି, ସିଏ ଆପଣଙ୍କ ପାଷ୍ଟକୁ ବହୁତ କ୍ଲିୟର୍ କରିଦେବେ ଆଉ ଫ୍ୟୁଚର୍ ଉପରେ ବେଶୀ ଡିସ୍କସନ୍ ରହିବ। ବହୁତ ଜିନିଷ ଥିଲା, ଆପଣଙ୍କୁ ନିଜେ ବି ବହୁତ ପସନ୍ଦ ଥିଲା, ଲେକିନ୍ ସେସବୁ ବାପସ ଆସିବ। ଓକେ, ସୋ ଆଜି ପାଇଁ ରିଡ଼ିଂ ଏତିକି ହିଁ। ସୋ ଗ୍ରୁପ୍ 3, ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ତ please like, share and subscribe କରିଦେବ ଆଉ କମେଣ୍ଟ କରିବା ନିଶ୍ଚିନ୍ତ ଭୁଲିବନି। ଓକେ, ଆଉ ଭିଡ଼ିଓ ଏଣ୍ଡ ତକ୍ ଦେଖିବେ। ଆଉ ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ଯେବେ ଲାଗୁଛି କି ଏ ଭିଡ଼ିଓ ଆପଣଙ୍କ ପାଇଁ ରେଜୋନେଟ୍ ନାହିଁ, ତ ଆପଣ ଅଲଗା ପାଇଲ୍ ବି ଚୁଜ୍ କରିପାରନ୍ତି। ଓକେ, ସୋ ଏତିକି କହିବାର ଥିଲା। ସବୁବେଳେ ପଜିଟିଭ୍ ରୁହନ୍ତୁ, କିଛି ବି ନେଗେଟିଭ୍ ଭାବନ୍ତୁନି। ଆଉ ଲାଇଫ୍ରେ ବହୁତ କିଛି ହୁଏ, ଓକେ, ତାକୁ ସବୁ ଲାଇକ୍ ସେ ହସିବା, ରୁଠିବା, ସବୁବେଳେ ସିଚୁଏସନ୍ ସେମିତି ରହିବନି। ଏବେ ଆପଣ ଦୁଃଖୀ ଅଛ, ଆଗକୁ ଯାଇକି ସବୁ କିଛି ଠିକ୍ ହେଇଯିବ, ସବୁ କିଛି ଚେଞ୍ଜ ହେଇଯିବ, ଏମିତି ଅଛି। ତ ଚାଲ, bye bye, love you, take care. ଆଉ ସବସ୍କ୍ରାଇବ୍ କରିଦେବ, କମେଣ୍ଟ କରିବ, ଲାଇକ୍ କରିବ। Okay, bye bye.